ଛାତ ସିଲିଂ ଖସି ଦୁଇ ଛାତ୍ରୀ ଗୁରୁତର। ପୁରୀ ଜିଲ୍ଲା ପିପିଲି ଓରକଳ ହାଇସ୍କୁଲର ସପ୍ତମ ଶ୍ରେଣୀ ଗୃହରେ ଛାତରୁ ସିଲିଂ ଖସି ପଡ଼ିଛି। ଫଳରେ ସେହି ସମୟରେ ଶ୍ରେଣୀ ଗୃହରେ ବସିଥିବା ଦୁଇ ଜଣ ଛାତ୍ରୀ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଏ ଘଟଣା କ'ଣ? କେମିତି ଛାତ ସିଲିଂ ଖସି ପଡ଼ିଲା, ଯାହାଫଳରେ ଦୁଇ ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି?
ଦେଖନ୍ତୁ ଏଲିନା, ନିହାତି ପକ୍ଷେ କହି ରଖିବା, ଘଟଣାଟି ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକର ଯୋଉ ଓରକଳ ସରକାରୀ ହାଇସ୍କୁଲ ରହିଛି, ସେଥିରେ ହିଁ ଘଟଣା ଘଟିଛି। ଆଜି ଯେତେବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିଦିନ ପରି ଆଜି ମଧ୍ୟ ଅଧ୍ୟୟନ କରୁଥିଲେ ଏବଂ ଯେଉଁ ଶ୍ରେଣୀ ଗୃହ ଥିଲେ ତାହା ଥିଲା ସପ୍ତମ ଶ୍ରେଣୀର ଶ୍ରେଣୀ ଗୃହ। ସେଥିରେ ଯେତେବେଳେ ପାଠ ପଢୁଥିଲେ, ଯୋଉ ଉପର ଯଦି ସିଲିଂ କଥା କହିବା, ତାକୁ ଠିକାଦାରଙ୍କ ଦ୍ୱାରା କାର୍ଯ୍ୟ କରାଯାଇଥିଲା, ତରବରିଆ ଭାବରେ କରାଯାଇଥିଲା, ମାତ୍ର କାର୍ଯ୍ୟଟି ସଠିକ ଭାବରେ ହୋଇନଥିଲା ଏବଂ ନିମ୍ନମାନର ହୋଇଥିଲା, ଯାହାଫଳରେ କି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଯେତେବେଳେ ପିଲାମାନେ ପାଠ ପଢୁଥିଲେ ସେଇ ସମୟରେ ସିଲିଂ ଖସିଥିଲା ଏବଂ ସେ ପାଖାପାଖି ଗୋଟେ ଯୋଉ ବେଞ୍ଚରେ ଥାନ୍ତି, ପ୍ରତି ବେଞ୍ଚରେ ଦୁଇ ଜଣ ହିସାବରେ ଥାନ୍ତି ଏବଂ ଯେତେବେଳେ ଚାରି ଜଣ ପିଲାଙ୍କ ପାଖାପାଖି ପଡିଥିଲା, ସେଇ ସମୟରେ ଅନ୍ୟ ଛାତ୍ରୀମାନେ ସେଠାରୁ ବାହାରି ଆସିଥିଲେ ଏବଂ ଦୁଇ ସେଇ ଯୋଉ ରହିଥିଲା ସିଲିଂ ତାହା ଦୁଇ ଜଣ ଛାତ୍ରୀଙ୍କ ଉପରେ ପଡିଥିଲା ଏବଂ ସେମାନେ ସେଠାରେ ଆହତ ହୋଇଥିଲେ। ତାଙ୍କୁ ଯିଏ ରହିଛନ୍ତି, ଅଭିଭାବକ ରହିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କୁ ସିଧାସଳଖ ଆଣିଥିଲେ, ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସେମାନେ ଆହତ ମଧ୍ୟ ହୋଇଛନ୍ତି। ତାଙ୍କର ମୁଣ୍ଡ ସାଇଡ ଉପରେ ବାଜିଛି ଏବଂ ହାତରେ ମଧ୍ୟ ଆଘାତ ହେଇଛି। ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ଯୋଉ ଶିକ୍ଷୟିତ୍ରୀ ରହିଥିଲେ, ପ୍ରଧାନ ଶିକ୍ଷୟିତ୍ରୀ, ସେ ମଧ୍ୟ ଆସିଥିଲେ। ବଡ କଥା ଆସିଲା, ଯୋଉ ସିଲିଂ ତିଆରି କରାଯାଇଥିଲା ତାହାର ମାନ ଅତି ନିମ୍ନମାନର ଥିଲା, ଯାହା ଫଳରେ ଏଭଳି ଘଟଣା ଘଟିଲା। ଯଦି ତା
ଦିବାକର, ଅଭିଭାବକ ମାନେ ଏନେଇ କିଛି ଅଭିଯୋଗ କରିଛନ୍ତି କି? ସ୍କୁଲ କର୍ତ୍ତୃପକ୍ଷ କିଛି ଜବାବ ଦେଉଛନ୍ତି କି ଏନେଇ?
ଦେଖନ୍ତୁ, ସ୍କୁଲର ଯେ ପ୍ରଧାନ ଶିକ୍ଷୟିତ୍ରୀ ସେ ସମ୍ପର୍କରେ ମୁହଁ ମଧ୍ୟ ଖୋଲୁନାହାନ୍ତି ଆଉ ଯୋଉମାନେ ଅଭିଭାବକ ରହିଛନ୍ତି ଛାତ୍ରୀମାନଙ୍କର, ସେମାନେ ମଧ୍ୟ କହୁନାହାନ୍ତି। ଯେହେତୁ ପ୍ରଥମ ପ୍ରାଥମିକତା ତାଙ୍କ ରହୁଛି, ଯେହେତୁ ତାଙ୍କର ପିଲାମାନେ ଆହତ ହଉଛି, ତାକୁ କେମିତି ଉତ୍ତମ ଚିକିତ୍ସା ଦିଆଯାଇପାରିବ, ସେମାନେ କେମିତି ସୁସ୍ଥ ହୋଇପାରିବ, ସେ ସମ୍ପର୍କରେ କହିଛନ୍ତି। ମାତ୍ର ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ଉତ୍ତର ମଧ୍ୟ ଦେଉନାହାନ୍ତି ଏବଂ ଯେହେତୁ ଏହା ଏକ ସିଲିଂ ରହିଥିଲା ବା ନିର୍ମାଣାଧୀନ ନିର୍ମାଣ କରାଯାଇଥିଲା, ଯୋଉ 5T school ମାଧ୍ୟମରେ ଯୋଉ ଆସିଥିଲା, ଯୋଉ ଅର୍ଥ ଆସିଥିଲା, ସେଥିରେ ନିର୍ମାଣ କରାଯାଇଥିଲା, ବ୍ଲକ ପ୍ରଶାସନ ପକ୍ଷରୁ ତାକୁ ନିର୍ମାଣ କରାଯାଇଥିଲା।
ବିଲକୁଲ ଦିବାକର, ଯେମିତି ଆପଣ ସୂଚନା ଦେଉଛନ୍ତି, ନିମ୍ନମାନର କାମ ଯୋଗୁଁ ଏଭଳି ଭାବରେ ଅଘଟଣ ଘଟିଛି। ଛାତର ସିଲିଂ ଖସି ପଡ଼ିଛି। ଯେତେବେଳେ ପିଲାମାନେ ପାଠ ପଢୁଥିଲେ, ଛାତର ସିଲିଂ ଖସି ପଡ଼ିଥିଲା ଏବଂ ଦୁଇ ଜଣ ଛାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ସ୍କୁଲ କର୍ତ୍ତୃପକ୍ଷ ଏନେଇ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦିବାକର, ଆପଣଙ୍କ ସୂଚନା ପାଇଁ।